ଗତବର୍ଷ କୋଭିଡ କଟକଣା କଡ଼ାକଡ଼ି ଥିବା ଯୋଗୁଁ ସମସ୍ତ ପୂଜା ଉତ୍ସବ ବନ୍ଦ ରହିଥିଲା, ଯାହାଫଳରେ ମୂର୍ତ୍ତିକାରମାନେ ନିଜ ନିଜର ରୋଜଗାର ହରାଇଥିବା ସଙ୍ଗେ ସଙ୍ଗେ ଭକ୍ତମାନେ ମଧ୍ୟ ପୂଜା ଉତ୍ସବ ପାଳନରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ କୋଭିଡ ପରିଚାଳନାରେ ସାମାନ୍ୟ କୋହଳ ହୋଇଥିବା ସକାଶେ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା ଉତ୍ସବ ପାଳନ ନିମନ୍ତେ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ମୂର୍ତ୍ତି କାରିଗରମାନେ ବିଭିନ୍ନ ଆକୃତିରେ ଭିନ୍ନ ଭିନ୍ନ ରଙ୍ଗର ଗଣେଶ ମୂର୍ତ୍ତି ତିଆରି କରି ନିଜର ବ୍ୟବସାୟ ଆରମ୍ଭ କରିପାରିଛନ୍ତି ଓ ନିଜ ରୋଜଗାର ଫେରି ପାଇଥିବା ଯୋଗୁଁ ବହୁତ ଖୁସି ଅନୁଭବ କରୁଛନ୍ତି। ତେବେ ଭକ୍ତମାନେ ମଧ୍ୟ ପୂଜା ଉତ୍ସବ ପାଳନ ନିମନ୍ତେ ସାମାନ୍ୟ ସୁଯୋଗ ପାଇ ଆନନ୍ଦ ମନରେ ମୂର୍ତ୍ତି କିଣୁଥିବା ବଜାରମାନଙ୍କରେ ଦେଖିବାକୁ ମିଳୁଛି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।